ନିଜ ଇଚ୍ଛା ପୂରଣ ପାଇଁ ନାତୁଣୀ ସାଜିଲା ସୈତାନ। ଜେଜେ ବାପା ଶୋଇଥିବା ବେଳେ ଉଠାଇ ଆଣିଲା। ତାପରେ ଯାହା କରିଥିଲା ତାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଜେଜେ ନାତୁଣୀଙ୍କ ସମ୍ପର୍କ ଏକ ଅତୁଟ ସମ୍ପର୍କ, ଯାହାକି ପ୍ରତ୍ୟେକ ବାପା ମା ବୃଦ୍ଧ ଅବସ୍ଥାରେ ନିଜ ପୁଅ ଝିଅଙ୍କ ପିଲାଙ୍କ ସହିତ ସମୟ ବିତେଇଥାନ୍ତି ଆଉ ତାଙ୍କ ସହିତ ଶେଷ ସମୟ ଅତିବାହିତ କରିଥାନ୍ତି। କାରଣ ଶେଷ ସମୟରେ ତାଙ୍କ ପାଇଁ ଏହି ପିଲାମାନେ ହିଁ ସବୁକିଛି। ହେଲେ ଏଠି ଦେଖିବାକୁ ମିଳିଛି ନାତୁଣୀର ଭୟଙ୍କର ରୂପ। ନିଜର ଇଚ୍ଛା ପୂରଣ ପାଇଁ ଏଠି ଜେଜେ ନାତୁଣୀର ଅତୁଟ ସମ୍ପର୍କକୁ ଭୁଲି ଯାଇଛି ନୃଶଂସ ନାତୁଣୀ, ଆଉ ସହ ପରିବାରକୁ ବୋକା ବନେଇ କରି ଚାଲିଛି ଏଭଳି କାଣ୍ଡ। ହଁ ଆଜ୍ଞା, ଇଏ ହେଉଛି ସେହି ନାତୁଣୀ ଯିଏ ନିଜ ଜେଜେ ବାପାଙ୍କୁ ମାରିବା ପାଇଁ ଦେଇଥିଲା ଲକ୍ଷ ଲକ୍ଷ ଟଙ୍କା। ହେଲେ ଜେଜେ ବାପା କିନ୍ତୁ ନିଜ ନାତୁଣୀକୁ ନିଜ ଜୀବନଠାରୁ ଅଧିକ ଭଲ ପାଉଥିଲେ। ସୁପାରି କିଲରଙ୍କୁ ଟଙ୍କା ଦେବା ପରେ ସେମାନେ ଦେଖାଇଥିଲେ ତାଙ୍କର ଅସଲ ରୂପ। ବୃଦ୍ଧ ଜେଜେବାପାଙ୍କୁ ମାରିବା ପାଇଁ କରିଥିଲେ ଯୋଜନା, ଆଉ ଶେଷରେ ନାତୁଣୀ ଦେଇଥିବା ଲକ୍ଷ ଲକ୍ଷ ଟଙ୍କା ମୁତାବକ ସୁପାରି କିଲରମାନେ ଜେଜେ ବାପାଙ୍କୁ ମାରି ଦେଇଥିଲେ। ଘରେ ଜେଜେବାପାଙ୍କ ଶବ ପଡ଼ିଥିବା ବେଳେ ନାତୁଣୀ କୁଆଡ଼େ ଫେରାର ହୋଇଯାଇଥିଲା। ଏସବୁ ଦେଖିବା ପରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ, ଯାହା ଧୀରେ ଧୀରେ ସବୁ ସତ ସାମ୍ନାକୁ ଆସିଥିଲା। ମୃତ ଜେଜେଙ୍କ ବୟସ 78 ବର୍ଷ। ସେ ରେଲୱେରେ ଅବସରପ୍ରାପ୍ତ ଅଫିସର ଥିଲେ। ପୋଲିସ ସୂଚନା ଅନୁସାରେ ତାଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କା ଥିବାରୁ ଲୋଭ ହୋଇଥିଲା ନାତୁଣୀର, ଯାହାକି ନାତୁଣୀ ନିଜର ଲୋଭକୁ ସମ୍ଭାଳି ନପାରି ଜେଜେ ବାପାଙ୍କୁ ଟଙ୍କା ମାଗିଥିଲେ। ହେଲେ ଜେଜେବାପା ତାଙ୍କୁ ଟଙ୍କା ଦେବାକୁ ରାଜି ହୋଇନଥିଲେ। ଆଉ ତାପରେ ନାତୁଣୀ ସାଜିଥିଲା ସୈତାନ। କାଳେ ତାଙ୍କ ପାଖରେ ଥିବା ଲକ୍ଷ ଲକ୍ଷ ଟଙ୍କାକୁ ନାତୁଣୀକୁ ନ ଦେଇ ଦାଦା ଖୁଡ଼ୀଙ୍କୁ ଦେଇଦେବେ ବୋଲି ମନରେ ରହିଥିଲା ଭୟ। ଆଉ ଏହି କଥାକୁ ନେଇ ସବୁବେଳେ ଚିନ୍ତା କରୁଥିଲେ କିପରି ଜେଜେବାପାଙ୍କୁ ରାସ୍ତାରୁ ହଟେଇ ସବୁ ଟଙ୍କାକୁ ହଡ଼ପ କରିବା ପାଇଁ। ନାତୁଣୀକୁ ନ ଦେଇ ଦାଦା ଖୁଡ଼ୀଙ୍କୁ ଦେଇଦେବେ ବୋଲି ଏଭଳି ଯୋଜନା କରିଥିଲା ନାତୁଣୀ। ଶେଷରେ ଜେଜେବାପାଙ୍କୁ ମାରିବା ପାଇଁ ନାତୁଣୀ ସୁପାରି କିଲରଙ୍କୁ ଦେଇଥିଲା ଲକ୍ଷ ଲକ୍ଷ ଟଙ୍କା। ଆଉ ଏସବୁ ଘଟଣା ଜାଣିବା ପରେ ଗୋଡ଼ାଇ ଗୋଡ଼ାଇ ଅଭିଯୁକ୍ତ ନାତୁଣୀ ଓ ସୁପାରି କିଲରଙ୍କୁ ଧରିଥିଲା ପୋଲିସ। ଏଭଳି ଭୟଙ୍କର ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଗୋଣ୍ଡାରେ। Bureau report, A1 Odia.